ବାଲେଶ୍ୱର ଓ ବାରିପଦା ଜିଲ୍ଲାର ଆଜି ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି, ଯାହାପରେ ଲୋକମାନଙ୍କ ଭିତରେ ଆଶଙ୍କା କି ଏ ଶବ୍ଦ କ'ଣ, କୋଉଠୁ ଏ ଶବ୍ଦ ସୃଷ୍ଟି ହେଲା ଏବଂ ଏହାଦ୍ୱାରା କିଛି ବିପଦ ରହିଛି କି, ଆତଙ୍କ ମଧ୍ୟ ଦେଖିବାକୁ ମିଳିଛି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ। ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ଆମ ସହିତ ସେହିପରି ବାରିପଦାରୁ ରହୁଛନ୍ତି ଆମର ପ୍ରତିନିଧି ମାଣିକଲାଲ ପାଣି। ବାଲେଶ୍ୱରରୁ ପ୍ରଥମେ ଖବର ନେବା। ରଶ୍ମିରଞ୍ଜନ, ବାଲେଶ୍ୱରରେ ଆଜି ପର୍ଟିକୁଲାର କୋଉ ଟାଇମରେ ଇଏ ଶବ୍ଦ ଶୁଣିବାକୁ ମିଳିଥିଲା? ଲୋକମାନଙ୍କର ଅବସ୍ଥା ସେତେବେଳେ କ'ଣ ଥିଲା? ସେମାନେ କ'ଣ ଅନୁଭବ କରିଥିଲେ ବାସ୍ତବରେ?
ଦେଖନ୍ତୁ ଉଦିତ, ଯୋଉ ଟାଇମରେ ଏଇ ଘଟଣା ଘଟିଥିଲା ସେତେବେଳେ ସମୟ ପାଖାପାଖି 11ଟାରୁ 11ଟା 9-10 ଭିତରେ ହବ ବୋଲି ଅନୁମାନ କରାଯାଉଛି। କାରଣ ଠିକ ସେଇ ସମୟରେ ଆକାଶରେ ଏକ ପ୍ରଚଣ୍ଡ ଶବ୍ଦ, ତା ସହିତ ଗୋଟେ ଆବାଜ, ଯେମିତି ବାଣ ଫୁଟେ ସେଭଳି ଏକ ଶବ୍ଦ ଶୁଭିଲା ଏବଂ ଏହି ଶବ୍ଦକୁ ଶୁଣିବା ପରେ ଲୋକମାନେ ତ ଭୟଭୀତ ହେଲେ। ଲୋକଙ୍କ ଭିତରେ ନାନା ଆଶଙ୍କା ଆସିଲା ଯେ ବାସ୍ତବିକ ଭାବରେ ଏ ଶବ୍ଦ କଣ, ଏ ଶବ୍ଦ କୋଉଠୁ ଆସିପାରେ। ମୋ ପଛରେ ଆପଣ ଦେଖୁଥିବେ, ଯୋଉ ଦୋକାନରେ ଭାଇମାନେ କିଛି ଚା ପିଉଥିଲେ, ସେମାନେ ମଧ୍ୟ ଭୟଭୀତ ହେଲେ ଯେ ହଠାତ୍ ଏଭଳି ଶବ୍ଦ କୋଉଠୁ ଆସିଲା ଆକାଶକୁ। ଅନେକ ଲୋକ ଆକାଶକୁ ଅନେଇଲେ ଏବଂ ତାପରେ ମଧ୍ୟ କିଛି ବୁଝିପାରିଲେ ନାହିଁ ଯେ ଶବ୍ଦ ପ୍ରକୃତରେ ଡିଆରଡିଓର ଶବ୍ଦ ନା କୌଣସି ଜେଟ୍ର ଶବ୍ଦ ନା ଅନ୍ୟ କିଛି ଶବ୍ଦ ହେଲା। ତେବେ ମୋ ସହିତ କିଛି ସାଧାରଣ ଲୋକ ଅଛନ୍ତି, ମୁଁ ଯୋଉମାନେ ଶବ୍ଦକୁ ଶୁଣିଛନ୍ତି ସେମାନଙ୍କର ପ୍ରତିକ୍ରିୟା କଣ? ଆଜ୍ଞା, ଆପଣ ଯୋଉ କହୁଥିଲେ ଯେ 11ଟା 11:30 ଭିତରେ ଗୋଟେ ଶବ୍ଦ ଆସିଲା, ଏ ଶବ୍ଦ ଏତେ ଜୋର ହେଲା, ମୁଁ ଟିକେ ଭୟଭୀତ ହେଇଗଲି। ଆପଣ ସେତେବେଳେ କୋଉଠି ଥିଲେ ଏବଂ ଏ ଯୋଉ ଶବ୍ଦ ହେଲା, ଏ ଶବ୍ଦ କେତେ ଜୋର ସାଉଣ୍ଡ ହେଇଥିଲା ଏବଂ କଣ ଆପଣଙ୍କୁ ଲାଗିଲା ସେତେବେଳେ?
ମୁଁ ସେତେବେଳେ ଅଫିସରେ ଥିଲି। ମୁଁ ଓରିପ୍ଲାଷ୍ଟରେ ଚାକିରି କରେ। ଶବ୍ଦଟି ଗୋଟେ ବହୁତ ବଡ଼ ବୋମା ଫୁଟିଲା ଭଳିଆ ଜଣାପଡ଼ିଲା। ମୁଁ ଭାବିଲି ବୋଧେ ଆମର ହାଇ ପାୱାର ଟ୍ରାନ୍ସଫର୍ମର ଯୋଉ ଅଛି ଫ୍ୟାକ୍ଟ୍ରିରେ, ସେଇଟା ବୋଧେ ବଷ୍ଟ ହେଇଗଲା। କିନ୍ତୁ ଦେଖିଲା ବେଳକୁ ସେମିତି କିଛି ନାହିଁ। ତ ଆକାଶରୁ ଏ ଶବ୍ଦଟି ଆସିଛି ନିଶ୍ଚୟ। ତ ଏ ଶବ୍ଦ ବାରମ୍ବାର ଆମେ ଶୁଣୁଛୁ, ବହୁତ ବର୍ଷ ହେଲାଣି ଏଇ ଶବ୍ଦ ଲାଗି ରହିଛି। ଏଇଟା ପ୍ରକୃତରେ କୋଉ ପ୍ରକାରର ଶବ୍ଦ, କୋଉଠୁ ଆସୁଛି, ସେମିତି ଆମେ ସଠିକ ଜାଣିପାରୁନି। କିନ୍ତୁ
ଆଜ୍ଞା, କିଛି କରାଯାଉନି? ଯେହେତୁ ଆମେ ତ ଦେଖୁଛୁ ଯେ ପ୍ରଶାସନିକ ଅଧିକାରୀ ମାନଙ୍କୁ ଆମେ ମଧ୍ୟ ଯୋଗାଯୋଗ କରୁଛୁ, ସେମାନେ କୌଣସି ଉତ୍ତର ଦିଅନ୍ତିନି ବା କଣ ତାର କାରଣ ନିର୍ଦ୍ଦିଷ୍ଟ ଭାବରେ କିଛି କୁହନ୍ତିନି। କିନ୍ତୁ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ରହୁଥିବ, ଏ ଶବ୍ଦ କାହିଁକି ବାରମ୍ବାର ହଉଛି, ଏ ଶବ୍ଦ କଣ ପାଇଁ ହଉଛି, କାରଣ କିଛି ଅଘଟଣ ଘଟିପାରେ କି, ଏମିତି କିଛି ଅଛି କି ଆପଣଙ୍କ ମନରେ ଆଶଙ୍କା?
ନାଇଁ, ଆଗରୁ ଡିଫେନ୍ସ ଅଫିସର୍ସ ମାନେ ଜଣେଇଛନ୍ତି ଯେ ସୁପରସୋନିକ ଜେଟ୍ ଯୋଉ ଲେବୁଲରେ ଯାଏ, ଯୋଉଠି ଭ୍ୟାକ୍ୟୁମ ଥାଏ ସ୍କାଏରେ, ତାଠୁ ଟିକେ ଯଦି ତଳ ଲେବୁଲକୁ ପଳେଇ ଆସେ, ତାହେଲେ ଏଇଭଳିଆ ଜୋର ସାଉଣ୍ଡ ହୁଏ ଏବଂ ସେ ସାଉଣ୍ଡରେ ବହୁତ କିଛି କ୍ଷୟକ୍ଷତି ହବାର ବି ନଜିର ରହିଛି। ଲୋକଙ୍କ ଛାତ ମଧ୍ୟ କ୍ରାକ୍ କରିଯାଇଛି। ଆଜି ସେମିତି କିଛି ହେଇନାହିଁ। ତ ମୁଁ ତ ଜାଣିନି, ଆପଣମାନେ ଜାଣିଥିବେ, କଲେକ୍ଟ କରୁଥିବେ କୋଉଠି କ'ଣ କ୍ଷୟକ୍ଷତି ହେଇଛି।
ମୁଁ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି ଯେ ଆପଣ ଯେତେବେଳେ ଏ ଶବ୍ଦ ଶୁଣିଲେ, ଶବ୍ଦକୁ ନେଇକି ନାନା କଥା ଉଠୁଛି ଯେ ଆଶଙ୍କା ଆସୁଛି, ଆଶା ଆଶଙ୍କାରେ ରହୁଛନ୍ତି ଯେ ବାସ୍ତବିକ ସାଉଣ୍ଡ କଣ, କଣ ପାଇଁ ଏତେ ଜୋର ଗୋଟେ ଆୱାଜ ହେଲା। ଆପଣଙ୍କୁ ସେତେବେଳେ କଣ ଶୁଣିଥିଲେ, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ କଣ ଲାଗିଥିଲା?
ମୁଁ ଭାବିଲି କିଛି ବୋମା ଫୋମା ପଡ଼ିଗଲା ଭଳିଆ ଏମିତି ଶବ୍ଦ ହେଲା। ବହୁତ ବିକଟାଳ ଶବ୍ଦ, ଯାହାକି ଗୋଟେ ମିସାଇଲ ବୋମା ପଡ଼ିଲା ଭଳିଆ ଶବ୍ଦ। ଘରୁ ବାହାରି ଆସିଲି, ଖିଡ଼କି ଆୱାଜ ବହୁତ ଜୋର ହେଲା। ମୁଁ ଭାବିଲି ଆମର ଚାନ୍ଦିପୁର ଟେଷ୍ଟିଂ ହେଉଛି, କିନ୍ତୁ ବୁଝିଲା ବେଳକୁ ଚାନ୍ଦିପୁରରେ ଟେଷ୍ଟିଂ ହେଉନାହିଁ। ଆମ ପ୍ରତିବେଶୀମାନଙ୍କୁ ପଚାରିଲି, ନା ନା ନା, ଆଜି ଟେଷ୍ଟିଂ ହେଉନାହିଁ। କିନ୍ତୁ କେଉଁଠୁ ସେ ଶବ୍ଦଟା ଆସିଲା, ଆମେ ବି କନଫ୍ୟୁଜରେ ଅଛୁ।
ସାଉଣ୍ଡ ସହିତ ସେମିତି କିଛି ଆକାଶରେ ଜେଟ୍ ହରିକା ଯିବାର ସେମିତି କିଛି ଦୃଶ୍ୟମାନ ହେଲା କି?
ନା ନା, ସାଉଣ୍ଡ ସହିତ ଆକାଶ ବି ବନେଇଲି, ଆକାଶରେ ବି ଜେଟ୍ ଫେଟ୍ କିଛି ଯାଇନାହିଁ। କିନ୍ତୁ ମଝିରେ ମଝିରେ ସେ ଆସେ। ସେ ଆମର କଳେଇ, ମୁଁ ଜାଣିଛି କଲେଇକୁଣ୍ଡାରେ ଯେତେବେଳେ ଟେଷ୍ଟିଂ ହୁଏ ବି ବେଳେବେଳେ ସେଠୁ ସାଉଣ୍ଡ ଆସେ। କିନ୍ତୁ ଏଇଟା ବି ସେଇଟା ନୁହେଁ, ମୁଁ ବି ବୁଝିଲି ଯେ ସେଇଟା ବି ନୁହେଁ।
ମୁଁ ଅଟକା ପାଇଁ ଚାହିଁବି, ଯୋଉମାନେ ଚାହା ଦୋକାନରେ ଖଟିରେ ଥିଲେ ସେମାନଙ୍କର ପ୍ରତିକ୍ରିୟା କଣ? ଆଜ୍ଞା, ଆପଣ କଣ ଲାଗୁଥିଲା ଯେତେବେଳେ ସମସ୍ତଙ୍କ ଭିତରେ ସେଇ ଆଶଙ୍କା ଯେ ଆକୁ ଏପର୍ଯ୍ୟନ୍ତ କ୍ଲିୟର ପିକ୍ଚର କିଛି ଆସୁନି, ଆପଣଙ୍କୁ କଣ ଲାଗୁଛି ଏବଂ ଯେତେବେଳେ କିଛି ପ୍ରଶାସନିକ ଅଧିକାରୀ କିଛି କହିଲେଣି କି?
ଦେଖନ୍ତୁ, ଏଇ ଯେଉଁ ଶବ୍ଦଟା ହେଲା, ଏଇ ଶବ୍ଦଟା ସମସ୍ତଙ୍କୁ ଆତଙ୍କିତ କରିଛି। ସମସ୍ତେ ବର୍ତ୍ତମାନ ବ୍ୟସ୍ତ ହେଉଛନ୍ତି କୋଉଠି କ'ଣ ଘଟଣା ଘଟିଲା ବୋଲି। ପରସ୍ପରକୁ ଫୋନ କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି। କିଏ କହୁଛି ଆକାଶରେ କିଛି ଦେଖାଯାଉନି, କିଏ କହୁଛି ଚାନ୍ଦିପୁର ଯେହେତୁ ଆମର ପ୍ରତିରକ୍ଷା କେନ୍ଦ୍ର ଏଇଠି ଅଛି, ତାଙ୍କର ଗୋଳାଗୋଳି କିଛି ଫୁଟିଲା କି, ଏଇସବୁ ପରସ୍ପର ସବୁ ଚର୍ଚ୍ଚା ଚାଲିଛି ଯେ କୋଉଠି କ'ଣ ଘଟଣା ଘଟିଲା ବୋଲିକି। ସବୁଆଡ଼େ ସମସ୍ତେ ଫୋନ ଫାନ୍ କରୁଛନ୍ତି ଯେ କ'ଣ ଖବର ପାଇছে କି, କ'ଣ କି ଶବ୍ଦ ହେଲା କି ତମକୁ। ସେ ସମସ୍ତେ କହୁଛନ୍ତି ହଁ ଶବ୍ଦ ହେଲା, କିନ୍ତୁ ତାର ରେଜଲ୍ଟ କିଛି ଏତେ ମିଳିନି ଯେ କୋଉଠି ଏଟା ଘଟଣା ଘଟିଲା। ସମସ୍ତେ ଭାବୁଥିଲେ ବୋମା ଏଠି ଫୁଟିଲା କି, କ୍ଷେପଣାସ୍ତ୍ର ପରୀକ୍ଷା ହେଉଛି କି, ଏଇସବୁ ଭାବିଛନ୍ତି ସମସ୍ତେ।
ଆପଣ ଦେଖନ୍ତୁ, ଆମେ ଯୋଉ ଜାଗାରେ ଅଛୁ ଇଏ ହେଉଛି ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଏବଂ ଆପଣ ଦେଖୁଥିବେ ଏ କାର୍ଯ୍ୟାଳୟ ପରିସରକୁ ଅନେକ ଲୋକ ପ୍ରତିଦିନ ଅଫିସିଆଲ କାର୍ଯ୍ୟରେ ଆସିଥାନ୍ତି।
ଏବଂ ଯେତେବେଳେ ଅଫିସିଆଲ କାର୍ଯ୍ୟରେ ଆସିଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ଭୟଭୀତ ହେଇଛନ୍ତି।
ଯୋଉ ଅବସ୍ଥାରେ ଥିଲେ ରଶ୍ମିରଞ୍ଜନ, ଇଏ ଶବ୍ଦ ଶୁଣିବା ପରେ ସମସ୍ତଙ୍କ ମନରେ କିଛି ଭୟ ଆତଙ୍କ ମଧ୍ୟ ସୃଷ୍ଟି ହୋଇଛି, କାରଣ ଅଚାନକ ଏ ଶବ୍ଦ ହେବା ଏବଂ ଏ ଶବ୍ଦ କାହିଁକି ସୃଷ୍ଟି ହେଲା ଏ ବାବଦରେ ଯଦିଓ ସ୍ପଷ୍ଟତା ମିଳିପାରୁନାହିଁ, ତେଣୁ ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ମାଣିକଲାଲ, ବାରିପଦାର କେଉଁ କେଉଁ ଜାଗାରେ ଆଜି ଏ ଶବ୍ଦ ଶୁଣିବାକୁ ମିଳିଥିଲା, ସ୍ଥାନୀୟ ଲୋକମାନଙ୍କର କଣ ପ୍ରତିକ୍ରିୟା ଏ ଶବ୍ଦ ଶୁଣିବା ପରେ?
ଦେଖନ୍ତୁ, ଠିକ ବାରିପଦାରେ ଦିନ ପ୍ରାୟ 11:30 ବେଳକୁ ହଠାତ୍ ଆକାଶରେ ଗୋଟେ ବହୁତ ଜୋର ଶବ୍ଦ ହେଲା। ମୁଁ ମଧ୍ୟ ଏ ଘଟଣାକୁ ଅନୁଭବ କରିଛି। ମୁଁ ମଧ୍ୟ ଘରେ ଥିଲି। ଆମେ ସପରିବାର ସମସ୍ତେ ବାହାରକୁ ପଳେଇ ଆସିଥିଲୁ। ଆମେ ଭାବିଥିଲୁ ବୋଧେ ଭୂମିକମ୍ପ ହେଇଗଲା। ଆକାଶରେ ଶବ୍ଦ ହେଲା, କିନ୍ତୁ କାନ୍ଥ ବାଡ, ଯୋଉ କାଚ କବାଟ, ଏଗୁଡାକ ସବୁ ହଲିଗଲା। ଆଉ ତାପରେ ଏହା ପରେ ପରେ ଅନେକ ସ୍ଥାନରୁ ଆମ ପାଖକୁ ଫୋନ ଆସିଲା ଯେ ବାରିପଦାରେ ଏମିତି ଗୋଟେ ଘଟଣା ହେଇଗଲା। ତ ସେଇଠୁ ଆମେ ବୁଝିଗଲୁ ଯେ ଏ ଘଟଣା ଗୋଟେ ସମଗ୍ର ବାରିପଦା ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳରେ ହେଇଛି। ତାପରେ ଆମେ ବୁଝାବୁଝି ମଧ୍ୟ କରିଥିଲୁ। ବାରିପଦାର ଯୋଉ କୁଳିଅଣା, ବମ୍ବେ ଛକ ଏବଂ ବୈଶିଙ୍ଗା ଏପଟ ଅଞ୍ଚଳରେ ଏଇ ଯୋଉ ଶବ୍ଦର ଲୋକେ ଶୁଣିଛନ୍ତି ଆଉ ଭୟଭୀତ ହେଇଛନ୍ତି। ଖାଲି ଏଇ କଥା ନୁହଁ, ଯୋଉ ବାରିପଦାରେ ଅନେକ ସମୟରେ ପୂର୍ବରୁ ମଧ୍ୟ ଗତ 2 ମାସ ତଳେ ଏଇଭଳି ଏକ ପ୍ରଚଣ୍ଡ ଶବ୍ଦ ହେଇଥିଲା। ସେତେବେଳେ ଅନୁଭବୀ ଲୋକମାନେ କହିଥିଲେ କି ଏହା ଜିଲାଟିନ ବ୍ଲାଷ୍ଟିଂ ର, କାହିଁକିନା ବାରିପଦାର ଆଖପାଖରେ ବିଭିନ୍ନ ସ୍ଥାନରେ ଯୋଉ ଇଲିଗାଲ ମାଇନିଂ ହଉଛି, ପଥର ଖାଦାନରେ ମାଇନିଂ ହୁଏ, ତାର ଶବ୍ଦ। କିନ୍ତୁ ଯୋଉ ତାପରେ ଅନୁଭବୀ ଲୋକମାନେ ପୁଣି କହିଲେ ଏହା ବାରିପଦା ସହରରେ ଯୋଉଠି ମାଇନିଂ ହଉଛି ବହୁତ ଦୂରରେ, ଏହା ବାରିପଦାର ଜିଲାଟିନ ଶବ୍ଦରେ ଏ ବାରିପଦାର ଏହା ହେଇନାହିଁ। ଏପରେ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ପଚାରି ବୁଝିଥିଲୁ। ଜିଲ୍ଲା ପ୍ରଶାସନ ପାଖରେ ଏପରି କୌଣସି ପ୍ରକାର ଖବର ନାହିଁ। 2 ମାସ ତଳେ ମଧ୍ୟ ଏଭଳି ଯୋଉ ହେଇଥିଲା ଘଟଣା, ତାର ମଧ୍ୟ କିଛି ଖବର ନାହିଁ। କିନ୍ତୁ ଏହି ଘଟଣା ବାରମ୍ବାର ହଉଛି। ଅନେକ ସମୟରେ ବାରିପଦା ଆଉ ମୟୂରଭଞ୍ଜ ଜିଲ୍ଲା, ସମଗ୍ର ମୟୂରଭଞ୍ଜ ଜିଲ୍ଲାର ଉପରେ ଯୋଉ ଆକାଶରେ ଯୋଉ କଲେଇକୁଣ୍ଡାର ସୁପରସୋନିକ ଜେଟ୍ ମାନେ ସବୁ ଉଡନ୍ତି ଏବଂ ଟ୍ରାଏଲ ସେମାନେ ଅଭ୍ୟାସ କରନ୍ତି, ତାଙ୍କର ଉଡିବାର ଯୁଦ୍ଧ କୌଶଳ ଅଭ୍ୟାସ କରନ୍ତି। ତ ଭାବିଥିଲୁ ଯେ କାଳେ ସୁପରସୋନିକ ଯୋଉ ଜେଟ୍ ସବୁ ବିମାନ ବାରିପଦା ଆକାଶରେ କିଛି ଫୁଟେଇଛନ୍ତି କିମ୍ବା ଜେଟ୍, କିନ୍ତୁ ସେଭଳି ମଧ୍ୟ କୌଣସି ପ୍ରକାର ଆଜିର ଖବର ନାହିଁ କିମ୍ବା ଆକାଶରେ ସେଭଳି କୌଣସି ପ୍ରକାର ଲୋକେ ଦେଖିବାକୁ ପାଇନାହାନ୍ତି। ହଠାତ୍ ଏଇଗୁଟା ଶବ୍ଦ ହେଲା ଆଉ ଯୋଉ ଗଛରେ ଯୋଉ ଚଢେଇ ମାନେ ବସିଥିଲେ ଉଡିଗଲେ। ଲୋକ ଯାହା ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି କହୁଛନ୍ତି ପୁରା କାଚ କବାଟ ସବୁ ଥରିଗଲା, କିନ୍ତୁ କୌଣସି କ୍ଷୟକ୍ଷତିର ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଆସିନି। ଲୋକ ଭୟଭୀତ ହୋଇଛନ୍ତି। ଏହା ନିହାତି ଗୋଟେ ପ୍ରଶାସନ ଏବେ ଏଇଭଳିଆ ଯେତେବେଳେ ବାରମ୍ବାର ହେଲାଣି, ପ୍ରଶାସନ ନିହାତି ଏହା ବିଷୟରେ ଖବର ନେବା ଆବଶ୍ୟକ ହୋଇପଡିଛି ଯେ ପ୍ରକୃତରେ ଏହା କଣ। କାହିଁକି ନା ଗତ କିଛି ଦିନ ତଳେ ତୁର୍କୀରେ ଯେତେବେଳେ ଭୂମିକମ୍ପ ହେଇଥିଲା, ସମସ୍ତଙ୍କ ମନରେ ଗୋଟେ ଭୟର ବାତାବରଣ ହୋଇଛି। ଆଉ ସବୁଠୁ ବଡ କଥା ହେଲା ବାରିପଦାରେ ଯେ ମୟୂରଭଞ୍ଜରେ ସର୍ବାଧିକ ବଜ୍ରପାତରେ ମୃତ୍ୟୁ ବରଣ କରୁଛନ୍ତି। ପ୍ରତ୍ୟେକ ବର୍ଷ ସର୍ବାଧିକ ବଜ୍ରପାତ ଓଡିଶାର ମୟୂରଭଞ୍ଜରେ ହିଁ ହଉଛି। ତ ଶୁଖିଲା ଆକାଶରେ କାଳେ ବଜ୍ରପାତ ହଉଛି କିମ୍ବା ଆଉ କଣ ହଉଛି, ଏହା ଏବେ ନିହାତି ଏହାକୁ ମାନେ ଜାଣିବା ଆବଶ୍ୟକ। ପ୍ରଶାସନ ମଧ୍ୟ ୟା ଦେହରେ ମୁଣ୍ଡ ଖେଳିବା ଆବଶ୍ୟକ, କାହିଁକିନା ଅନେକ ସମୟରେ ଶୁଖିଲା ବଜ୍ରପାତ ମଧ୍ୟ ହୋଇଥାଏ। ଖରା ହେଇଥିବ, ବର୍ଷା ନଥିବ, କିନ୍ତୁ ହଠାତ୍ ଆକାଶରେ ବଜ୍ରପାତ ହୁଏ। ଆଜି ଯୋଉ ଭଳିଆ ହେଲା, ଇଏ ତ ବଜ୍ରପାତ କୁହାଯାଇ ପାରିବନି, କିନ୍ତୁ ବହୁତ ବଡ ପ୍ରଚଣ୍ଡ ଶବ୍ଦ ଥିଲା। ପ୍ରକୃତରେ ମାଟି ଥରିଗଲା ପୁରା। ଏହା ଭୂମିକମ୍ପ ତ କୁହାହବନି, ମାଟି ଥରି ଯାଇଥିଲା, କିନ୍ତୁ ଆକାଶରେ ଶବ୍ଦ ପାଇଁ ମାଟି ଥରିଥିଲା। ହୁଏତ ଜିଲାଟିନ ବ୍ଲାଷ୍ଟିଂ ହଉଥିବ। ଏହା ନିହାତି ତଦନ୍ତ ଆବଶ୍ୟକ ପଡୁଛି ଏବେ।
ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କର ସୂଚନା ପାଇଁ। ମାଣିକଲାଲ ପାଣି ବାରିପଦାରୁ ଆମକୁ ଅଧିକ ସୂଚନା ଦେଉଥିଲେ। ବାରିପଦାର ବିଭିନ୍ନ ଅଞ୍ଚଳରେ ଆଜି ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ପାଇଛନ୍ତି ଲୋକମାନେ, ଭୟଭୀତ ଅବସ୍ଥାରେ ରହିଛନ୍ତି କି କାହିଁକି ଏ ଶବ୍ଦ ଆଜି ସୃଷ୍ଟି ହୋଇଥିଲା।